Welcome to Odia ସାହିତ୍ୟ। ଆମେ ପ୍ରଥମ ଦିନ କର୍ତ୍ତା କାରକ ବିଷୟରେ ପଢ଼ିଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ଆଜିର ବିଷୟ ହେଉଛି କର୍ମ କାରକ। ତଥା ଆମେ କର୍ମକାରକକୁ ବୁଝିବାକୁ ହେଲେ ଆମେ ପ୍ରଥମେ ତାର ଗୋଟେ ଉଦାହରଣ ଏ ଜାଗାରେ ଦେଖିବାକୁ ପଡ଼ିବ ଏବଂ ସେ ଉଦାହରଣ ମାଧ୍ୟମରେ ଆମେ କର୍ମକାରକ ବିଷୟରେ ବୁଝିବା। ତ ପ୍ରଥମ ଉଦାହରଣ ଏ ଜାଗାରେ ଦିଆଯାଇଛି କର୍ମକାରକ ବିଷୟରେ, ପିଲାମାନେ ଗପ ଶୁଣୁଛନ୍ତି। ଏ ଜାଗାରେ ଆମେ ଦେଖିବା ତିନୋଟି ଜିନିଷ, ପିଲାମାନେ, ତିନୋଟି ପଦ ଅଛି, ପିଲାମାନେ ଗପ ଶୁଣୁଛନ୍ତି। ଏ ଜାଗାରେ କିଏ ଗପ ଶୁଣୁଛି? ପିଲାମାନେ। କ'ଣ ଶୁଣୁଛନ୍ତି? ଗପ ଶୁଣୁଛନ୍ତି। କ'ଣ ଶୁଣୁଛନ୍ତି ଅର୍ଥାତ୍ କ'ଣ କରୁଛନ୍ତି ଯଦି କହିଲା ଶୁଣୁଛନ୍ତି ଅର୍ଥାତ୍। ତାହେଲେ ଏ ଜାଗାରେ ତିନୋଟି ଯେଉଁ ପଦ ରହିଛି, ଯଦି ଆମେ ଦେଖିବା, ପ୍ରଥମ ପଦଟି ହେଉଛି ପିଲାମାନେ। ପିଲାମାନେ ହେଉଛନ୍ତି ଏ ଜାଗାରେ କର୍ତ୍ତା। ଶୁଣିବା କ୍ରିୟା ଯିଏ ସମ୍ପାଦନ କରୁଛି, ଅର୍ଥାତ୍ ପିଲାମାନେ ହିଁ ଶୁଣୁଛନ୍ତି ଏବଂ ସେ ଶୁଣିବା କ୍ରିୟାର ଅଭିଳାଷିତ, ସେମାନେ କ'ଣ ଶୁଣୁଛନ୍ତି ତାହାକୁ ଯଦି ଦେଖିବା ତାହା ହେଉଛି ଗପ। ଅର୍ଥାତ୍ ଶୁଣିବା କାର୍ଯ୍ୟ ପିଲାମାନେ କରୁଛନ୍ତି ଏବଂ ସେଇ କ'ଣ ଶୁଣୁଛନ୍ତି ନା ଗପ, ନା ଗପ ଶୁଣିବା କାର୍ଯ୍ୟ ପିଲାମାନେ ନିଜେ ସମ୍ପାଦନ କରୁଛନ୍ତି। ଦ୍ୱିତୀୟ ଉଦାହରଣ ଏ ଜାଗାରେ ଦିଆଯାଇଛି, ମୁଁ କାଲି ଯାତ୍ରା ଦେଖିଥିଲି। ଅର୍ଥାତ୍ ଏ ଜାଗାରେ ମଧ୍ୟ ଦେଖିବା, ଯଦି ମୁଁ ହେଉଛି କର୍ତ୍ତା, ଦେଖିବା କ୍ରିୟା ଅର୍ଥାତ୍ ଯାହା ଅଭିଳାଷିତ ହେଉଛି ବା ଯାହା କ'ଣ ଦେଖାଯାଇଛି ବା କ'ଣ ଦେଖିଥିଲି ଯଦି ତାକୁ ପ୍ରଶ୍ନ କରାଯାଉ, ତାହେଲେ ସେ ହେଉଛି ଯାତ୍ରା, ଅର୍ଥାତ୍ ସେ ଯାତ୍ରା ଦେଖିଥିଲା। ତ ଏ ଜାଗାରେ ଯଦି ଆମେ ଦେଖିବା, ମୁଁ କାଲି ଯାତ୍ରା ଦେଖିଥିଲି, ଯେଉଁ ଦ୍ୱିତୀୟ ବାକ୍ୟଟି ଅଛି, ଦ୍ୱିତୀୟ ବାକ୍ୟରେ ମୁଁ ହେଉଛି କର୍ତ୍ତା, ଯାତ୍ରା ହେଉଛି କର୍ମ। ତାହେଲେ ଆମେ ଯଦି ଦେଖିବା କର୍ମକାରକ କାହାକୁ କୁହାଯାଏ, ସିମ୍ପଲ ୱେରେ ଯଦି ଆମେ ତାକୁ ବୁଝିବା ତାହେଲେ ତାର ଡେଫିନେସନ୍ ହେଉଛି କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ତାହା କର୍ମକାରକ। ଅର୍ଥାତ୍ କର୍ତ୍ତାର ଯେଉଁ କ୍ରିୟା ସମ୍ପାଦନ କରିବାର ଉଦ୍ଦେଶ୍ୟ ଯାହା ରହିଛି, ଅର୍ଥାତ୍ ଯିଏ କ୍ରିୟା ସମ୍ପାଦନ କରୁଛି ବା କର୍ତ୍ତା ଯେଉଁ କ୍ରିୟାଟି କରୁଛି ତାର ଯେଉଁ ଉଦ୍ଦେଶ୍ୟ ବା ତାର ଯେଉଁ ଅଭିଳାଷିତ ରହିଛି ତାହା ହେଉଛି କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳାଷିତ ତାହା ହେଉଛି କର୍ମକାରକ। ଉଦାହରଣରେ ଏଇ ଦୁଇଟା ଯେଉଁ ଉଦାହରଣ ଦିଆଗଲା, ପ୍ରଥମଟିରେ ପିଲାମାନେ ଗପ ଶୁଣିଛନ୍ତି ଏବଂ ଦ୍ୱିତୀୟଟିରେ ମୁଁ କାଲି ଯାତ୍ରା ଦେଖିଥିଲି। ତ ଏଇ ଦୁଇଟି ଯାକ ଉଦାହରଣ ଯଦି ଦେଖିବା, ଗପ ଓ ଯାତ୍ରା ଦୁଇଟି ପଦ ଯାକ ହେଉଛନ୍ତି କର୍ମ। ତାହେଲେ କର୍ମକାରକକୁ ବୁଝିବାକୁ ହେଲେ ଯଦି ଆମେ କ୍ରିୟାପଦ ପୂର୍ବରୁ ସାଧାରଣତଃ ଯଦି ଆମେ କ'ଣ, କାହାକୁ ବା କେଉଁଠି ଲଗେଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ମିଳିଥାଏ। ଗୋଟେ ସିମ୍ପଲ we, ଯଦି ଆମେ କୌଣସି ବାକ୍ୟକୁ ଯଦି ଆମେ ପ୍ରଶ୍ନ କରୁ, ଯଦି ପ୍ରଶ୍ନରେ କ'ଣ, କାହାକୁ, କେଉଁଠି ଏସବୁ ଜିନିଷ ଲଗେଇକିରି ଯଦି ଆମେ ପ୍ରଶ୍ନ କରୁ, ତାହେଲେ ଉତ୍ତରରେ ଯାହା ମିଳିଥାଏ ତାହା ହେଉଛି କର୍ମକାରକ। ଯେପରି ଏ ଜାଗାରେ କୁହାଗଲା ଯେ ପିତା ପୁତ୍ରକୁ ଡାକୁଛନ୍ତି। ଏ ଜାଗାରେ ଡାକିବା ହେଉଛି କ୍ରିୟାପଦ, ଅର୍ଥାତ୍ କିଏ ଡାକୁଛି ନା ପିତା ଡାକୁଛନ୍ତି। କାହାକୁ ଡାକୁଛନ୍ତି ଯଦି ଆମେ ପ୍ରଶ୍ନ କଲା ପିତା କାହାକୁ ଡାକୁଛନ୍ତି, ଡାକୁଛନ୍ତି କ୍ରିୟା, ତାହା ହେଉଛି ଯଦି କାହାକୁ ଡାକୁଛନ୍ତି ଯଦି ଆମେ ଜାଗାରେ କହିବା ତାହେଲେ ପୁତ୍ରକୁ, ତ ପୁତ୍ର ହେଉଛି ଏ ଜାଗାରେ କର୍ମ କାରକ। ତାହେଲେ ବାକ୍ୟରେ ଯଦି ଆମେ କୌଣସି ବାକ୍ୟରେ ଯଦି ପ୍ରଶ୍ନ ଲଗାଉ ବା ପ୍ରଶ୍ନ କରୁ କ'ଣ, କାହାକୁ, କେଉଁଠି ଲଗେଇକରି, ତାହେଲେ ଯେଉଁ ଉତ୍ତରଟା ମିଳୁଛି ତାହା ହେଉଛି କର୍ମକାରକ। ତାହେଲେ ସେ କର୍ମକାରକ କେବଳ ଯେ ଗୋଟେ ପଦ ନୁହେଁ, ଗୋଟିଏ ବାକ୍ୟ ନୁହେଁ, ବାକ୍ୟ ସମ୍ପୂର୍ଣ୍ଣ ବାକ୍ୟ ମଧ୍ୟ ଗୋଟେ କର୍ମକାରକ ହେଇପାରେ। ତାର ଉଦାହରଣ ଏ ଜାଗାରେ ଦିଆଯାଇଛି, ମୁଁ ଜାଣେ ତୁମର ଉତ୍ସାହ ଅଛି, ବଣୁଆ ଦେଖିଲା ବୁଦା ଭିତରୁ ଗୋଟିଏ ମହାବଳ ବାଘ ଆସୁଛି। ଏ ଜାଗାରେ ଯଦି ଆମେ ଲକ୍ଷ୍ୟ କରିବା ଯେ ମୁଁ ଜାଣେ ନା ତମେ ସେ ଜାଣେ ତୁମର ଉତ୍ସାହ ଅଛି, ବଣୁଆ ଦେଖିଲା ବୁଦା ଭିତରୁ ଗୋଟିଏ ମହାବଳ ବାଘ ଆସୁଛି। ଏ ଜାଗାରେ ସମ୍ପୂର୍ଣ୍ଣ ବାକ୍ୟ ମଧ୍ୟ ଗୋଟେ କର୍ମକାରକ ହିସାବରେ ବ୍ୟବହାର କରାଯାଇଛି।
ତାହେଲେ ଯଦି ଆମେ କର୍ମକାରକକୁ ଉଚିତ ରୂପରେ ବୁଝିବାକୁ ହେଲେ ତାର କେତେ ଗୋଟିଏ ଉଦାହରଣ ଏ ଜାଗାରେ ଦିଆଯାଇଛି, ତାକୁ ଯଦି ଆମେ କରିପାରିଲା ତାହେଲେ ଭଲସେ ବୁଝିପାରିବା। ଏ ଜାଗାରେ ଆଉ ଗୋଟିଏ ପ୍ରଶ୍ନ ଅଛି, ପ୍ରମୋଦ ପରିବା କିଣିଲା। ତ ପ୍ରମୋଦ ପରିବା କିଣିଲା, ଆମକୁ ଏ ଜାଗାରେ କର୍ମକାରକ ଚିହ୍ନଟ କରିବାର ଅଛି। ତ କର୍ମକାରକ କିପରି ଆମେ ଚିହ୍ନଟ କରିବା? ଯଦି ଆମେ ବାକ୍ୟ ସ୍ତରରେ ଗୋଟେ ପ୍ରଶ୍ନ ଲଗେଇବା ନା କ'ଣ କିଣିଲା, ଏ ଜାଗାରେ ଆମେ ଦେଖିଲା ପ୍ରମୋଦ କ'ଣ କିଣିଲା। ତ ଯଦି ଦେଖିବା ପ୍ରମୋଦ କ'ଣ କିଣିଲା, ଏଇ ବାକ୍ୟରେ ଯଦି ଆମେ କ'ଣ ଲଗେଇଦେଲା, ପ୍ରମୋଦ କ'ଣ କିଣିଲା, ପରିବା କିଣିଲା। ଏଇ ଜାଗାରେ ପରିବା ହେଉଛି କର୍ମକାରକ। ଦ୍ୱିତୀୟ ବାକ୍ୟ ଯଦି ଆମେ ଦେଖିବା, ଚୈତନ୍ୟ ପୁରୀକୁ ଆସିଥିଲେ। ଏ ଜାଗାରେ ଆସିବା କ୍ରିୟା କିଏ ସାଧନ କରିଛି ନା ଚୈତନ୍ୟ। ଯଦି ଏଇ ଜାଗାରେ ଆମେ ପ୍ରଶ୍ନ କଲା ଯେ ଚୈତନ୍ୟ କେଉଁଠିକୁ ଆସିଥିଲେ, ପୁରୀକୁ, ଅର୍ଥାତ୍ ପୁରୀକୁ ହୋଇଯିବ ଏ ଜାଗାରେ କର୍ମ କାରକ। ତୃତୀୟ ବାକ୍ୟ ଅଛି, ଚୋର ଗୁଡ଼ାକ ମିଛ କହନ୍ତି। ଚୋର ଗୁଡ଼ାକ ମିଛ କହନ୍ତି, କହିବା କ୍ରିୟା କିଏ ସାଧନ କରୁଛି? ଚୋର ଗୁଡ଼ାକ କ'ଣ କହନ୍ତି ନା ମିଛ କହନ୍ତି। ମିଛ ହେଇଯିବ ଏ ଜାଗାରେ କର୍ମ କାରକ। ହାତୀ ଡାଲ ଭାଙ୍ଗୁଛି। ହାତୀ ଡାଲ ଭାଙ୍ଗୁଛି, ଡାଲ ଭାଙ୍ଗୁଛି, ଏ ଜାଗାରେ ଭାଙ୍ଗିବା କ୍ରିୟା କିଏ କରୁଛି ନା ହାତୀ କରୁଛି। କ'ଣ ଭାଙ୍ଗୁଛି ଯଦି କହିବା ଆମେ ଡାଲ ଭାଙ୍ଗୁଛି, ତାହେଲେ ଡାଲଟା ହେଇଯିବ ଏ ଜାଗାରେ କର୍ମ କାରକ। ଆମ୍ବ ଗୁଡ଼ିକ ଭଲ ଜାଗାରେ ରଖ। ଜାଗାରେ ଏ ଯେଉଁ ବାକ୍ୟ ରହିଛି, ଏ ବାକ୍ୟରେ ଯଦି ଆମେ ଦେଖିବା ଯେ ଆମ୍ବ ଗୁଡ଼ିକ ଭଲ ଜାଗାରେ ରଖ, ଯଦି ଏ ଜାଗାରେ ଆମେ କହିବା ଆମ୍ବ ଗୁଡ଼ିକ କେଉଁଠାରେ ରଖ, ତାହେଲେ ତାର ଉତ୍ତର ହେଇଯିବ ଆମେ ଭଲ ଜାଗାରେ ରଖ। ତାହେଲେ ଏ ଭଲ ଜାଗାରେ ଯେଉଁଟା ଅଛି ଏଇଟା ହେଇଯିବ ଆମର କର୍ମ କାରକ। ତାପରେ ଯଦି ଆମେ ଦେଖିବା ଆମେ ଏ ଦେଶର ଗୌରବ ବଢ଼େଇବୁ, ଯଦି ଏ ଜାଗାରେ ଆମେ ପ୍ରଶ୍ନ କରିବା ଯେ ଆମେ ଏ ଦେଶର କ'ଣ ବଢ଼େଇବୁ, କ'ଣ ଯଦି ବଢ଼େଇବୁ, ଯଦି ଆମେ ପ୍ରଶ୍ନ ଲଗେଇକରି ଯଦି ଆମେ ଉତ୍ତର ଖୋଜିବା ତାହେଲେ ତାର ଉତ୍ତର ମିଳିଯିବ ଗୌରବ। ତ ସେଇ ଗୌରବ ଯେଉଁ ମିଳିଲା ସେଇଟା ହିଁ ହେଉଛି ଆମର କର୍ମ କାରକ। ପୁଣି ଆହୁରି ଗୋଟେ ଉଦାହରଣ ଦିଆଯାଇଛି, କାଳିଦାସ ସଂସ୍କୃତରେ ଉତ୍ତମ କାବ୍ୟମାନ ରଚନା କରିଛନ୍ତି। ଅର୍ଥାତ୍ ରଚନା କରିବା କ୍ରିୟାର ଅଭିଳାଷିତ ଅର୍ଥ, ଅର୍ଥାତ୍ ସେ କ'ଣ ରଚନା କରିଥିଲେ ନା କାବ୍ୟ, ଉତ୍ତମ କାବ୍ୟମାନ ରଚନା କରିଥିଲେ, ଯାହା ହୋଇଯିବ ଆମର ଏ ଜାଗାରେ କର୍ମ କାରକ। ଆହୁରି ଗୋଟେ ଉଦାହରଣ ଏ ଜାଗାରେ ସ୍ପଷ୍ଟ ଭାବରେ ବୁଝେଇବାକୁ ହେଲେ ଆମେ ଆଉ ଗୋଟେ ଦେଖିବା। ଯଦି ଦେଖିବା ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିର ତୋଲେଇଥିଲେ, ତ ଜଗନ୍ନାଥ ମନ୍ଦିର କିଏ ତୋଲେଇଥିଲେ ନା ଯଦି ଆମେ ତାକୁ କହିବା ଯେ ଅନଙ୍ଗ ଭୀମଦେବ କ'ଣ ତୋଲେଇଥିଲେ, ସେଇ ପ୍ରଶ୍ନ ଯଦି ଆମେ କଲା ତାହେଲେ ତାହା ହେଉଛି ଜଗନ୍ନାଥ ମନ୍ଦିର। ତାହେଲେ ଏ ଜଗନ୍ନାଥ ମନ୍ଦିର ହେଇଯିବ ଏ ଜାଗାରେ କର୍ମ କାରକ। ପୁଣି ଆଉ ଗୋଟେ ଏ ଜାଗାରେ ଦେଇଛି ଉପଯୁକ୍ତ କର୍ମକାରକ ଦେଇ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଏ ଜାଗାରେ ଯଦି ଆମେ ଦେଖିବା ଈଶ୍ୱର ଚନ୍ଦ୍ର ବହୁତ ଡ୍ୟାସ୍ ଅର୍ଜନ କରିଥିଲେ। ଏ ଜାଗାରେ ଯଦି ଆମେ କ'ଣ ଅର୍ଜନ କରିଥିଲେ ନା ଈଶ୍ୱର ଚନ୍ଦ୍ର ବହୁତ ଡ୍ୟାସ୍ ଅର୍ଜନ କରିଥିଲେ, ଆମେ ଯଦି କହିଦେଲା ଧନ, ବହୁତ ଧନ ଅର୍ଜନ କରିଥିଲେ କିମ୍ବା ପୁଣ୍ୟ, ତାପରେ ଅଗ୍ନି ଡ୍ୟାସ୍କୁ ଦହନ କରେ, ଅଗ୍ନି ଡ୍ୟାସ୍କୁ ଦହନ କରେ। ଯଦି ଆମେ କ'ଣ ଅଗ୍ନି କାହାକୁ ଦହନ କରେ ନା ଏ ଜାଗାରେ କହିଦେବା ଶୁଷ୍କ କାଠ।
ଶୁଷ୍କ କାଠକୁ ଦହନ କରେ। ଗୁରୁଜନମାନଙ୍କର ଉପଦେଶ ଗ୍ରହଣ କର। ଉପଦେଶ। ଦୃଢ଼ମନା ଲୋକ କାର୍ଯ୍ୟରୁ ଡ୍ୟାସ୍ ଦୂର କରିପାରନ୍ତି। ଏ ଜାଗାରେ କୁହାଯିବ କଷ୍ଟ। ମନରେ ଯାହା ଭାବୁଛ ତାହା ମନରେ ରଖ। ମନରେ ଯାହା ଭାବୁଛ ତାହା ମନରେ ରଖ। ଯାହା ତାହା। ରାମ ରାଜ୍ୟକୁ ଫେରିଲେ। ରାମ କେଉଁଠାକୁ ଫେରିଲେ ନା ରାଜ୍ୟକୁ। ତାହେଲେ ଏହିପରି ଭାବରେ ଯଦି ଆମେ ଦେଖିବା, ଯଦି କୌଣସି ଜାଗାରେ ଯଦି କର୍ମକାରକକୁ ଚିହ୍ନଟ କରିବାର ଅଛି, ସିମ୍ପଲ୍ we ଅଛି। ଆମେ ଯଦି ସେଇ କ୍ରିୟାପଦ ପୂର୍ବରୁ ଯଦି ଆମେ କ'ଣ, କାହାକୁ, କେଉଁଠି ଲଗେଇକିରି ପ୍ରଶ୍ନ କରିଦେବା, ତାହେଲେ ସିଧାସଳଖ ଭାବରେ ଆମେ କର୍ମକାରକ କାହାକୁ କୁହାଯାଏ, କର୍ମକାରକର ଉତ୍ତର ଆମେ ପାଇଯିବା। ଅର୍ଥାତ୍ ଆମେ କର୍ମକାରକ କେଉଁ ପଦଟେ ତାହା ପାଇଯିବା। ଅର୍ଥାତ୍ କ୍ରିୟାପଦ ପୂର୍ବରୁ ଯଦି ଆମେ କ'ଣ, କାହାକୁ ବା କେଉଁଠି ଲଗେଇକରି ପ୍ରଶ୍ନ କଲା, ତାହେଲେ ଆମକୁ କର୍ମକାରକର ଉତ୍ତର ମିଳିଯିବ। ଅର୍ଥାତ୍ ଆମ ସିଧାସଳଖ ଭାବରେ କହିବାକୁ ଗଲେ, କ୍ରିୟାର ସମ୍ପାଦନ କରିବା ପାଇଁ ଯାହା ଉଦ୍ଦେଶ୍ୟ ରହିଥାଏ ତାହା ହେଉଛି କର୍ମ କାରକ। ଅର୍ଥାତ୍ କ୍ରିୟା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ଅଭିଳାଷିତ ତାହା କର୍ମ କାରକ ହୋଇଥାଏ। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିଲା ଯେ କର୍ମକାରକ କାହାକୁ କୁହାଯାଏ ଏବଂ କର୍ମକାରକକୁ ଚିହ୍ନିବା ପାଇଁ ହେଲେ ଆମେ କ'ଣ କରିବା ନା ସିମ୍ପଲ୍ ୱେରେ କ୍ରିୟାର ପଦ ପୂର୍ବରୁ ଆମେ ପ୍ରଶ୍ନ ଲଗେଇଦେବା କ'ଣ, କାହାକୁ, କେଉଁଠି, ତାହେଲେ ସିଧାସଳଖ ଯେଉଁ ଉତ୍ତରଟା ମିଳିଯିବ ତାହା ହେଇଯିବ ଆମର କର୍ମ କାରକ। ତାହେଲେ ଏଇଟା ଥିଲା ଆମର କର୍ମ କାରକ ଦ୍ୱିତୀୟ ଅଧ୍ୟାୟ। ପୁଣି ଆଉ ଗୋଟେ ଦିନ ଦେଖାହେବ।